ଆମର ଦାବି ହେଲା କି ଆମର ଯେଉଁ ଏକ୍ଜାମଟା ଅଫଲାଇନ୍ କୁହାହେଇଛି ଫିଫ୍ଥ ସେମିଷ୍ଟର, ଥର୍ଡ଼ ଇୟର୍ର ଆଉ ଯେତକ ଅଡ୍ ସେମିଷ୍ଟରର, ତାକୁ ଅନଲାଇନ୍ କରାଇବା ପାଇଁ, because ଆମକୁ ଆପ୍ରୋପ୍ରିଏଟ୍ ଟାଇମ୍ ଦିଆହେଇନି। ଯେତିକି ଟାଇମ୍ ଦେବା କଥା, ଯେତିକି ପାଠ ପଢ଼ାଇବା କଥା, ସେତିକି ପଢ଼ା ହେଇନି। ନା ଆମର କୋର୍ସ ରିଡକ୍ସନ୍ କନସିଡର କରାହେଇଛି, ନା ଆମକୁ ଭଲସେ ପାଠ ପଢ଼ା ହେଇଛି। ଯେତେବେଳେ ପାଠ ହିଁ ପଢ଼ା ହେଇନି, ତ ସିଏ ଏଇନା କହୁଛନ୍ତି ଅଫଲାଇନ୍ ଏକ୍ଜାମ୍ ଦିଅ। That two ଯେଉଁ ପିଲାମାନେ ଏଇନା ଘରେ ଅଛନ୍ତି, ତାଙ୍କ ପାଇଁ ବାପସ ଆସିବା ବି ହଇରାଣ ହେଉଛନ୍ତି, because election ପାଇଁ ଆମର କ୍ଲାସେସ୍ ହେଉନି, ତ ବହୁତ ପିଲା ଆସିବାକୁ ବି ଚାହୁଁନାହାନ୍ତି। ସେମାନଙ୍କ ଟ୍ରାଭେଲିଂ କଷ୍ଟ ବି ବହୁତ ହେଇଗଲାଣି କୋଭିଡ଼ ଟାଇମ୍ରେ, ସବୁବେଳେ ଆସି ଯାଇ ଆସି ଯାଇ। ମେନ୍ କଥା ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଥିଲା, ବଟ୍ ୟୁଜିସିର କିଛି ଗାଇଡ଼ଲାଇନ୍ ନଥିଲା। ତ ଆମେ ଅପେକ୍ଷା କରୁଥିଲୁ କି ୟୁଜିସିର କ'ଣ ଗାଇଡ଼ଲାଇନ୍ ଆସିବ, କାହିଁକିନା ୟୁଜିସି ତ ଆମର ମେନ୍ ନା। ଯଦି ୟୁଜିସି ହିଁ ଯଦି ଏଇନା କହିଦେଇଛି କି ବ୍ଲେଣ୍ଡେଡ୍ ମୋଡ଼୍ରେ ହେଇପାରିବ, ଅନଲାଇନ୍ ହେଇପାରିବ, ଅଫଲାଇନ୍ ହେଇପାରିବ, ବଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ଡିସିସନ୍ ଚେଞ୍ଜ କଲାନି। ଆମେ ଆଗ ପ୍ରଥମ ସବୁ ଜାଗାରେ ମେମୋରାଣ୍ଡମ୍ ଦେଇଛୁ, ଆମେ ଲିଗାଲ ୱେରେ ପ୍ରୋସିଡ୍ କରୁଛୁ। ତ ଆମେ ୱେଟ୍ କଲୁ 48 ଆୱାର୍ସ, 2-3 ଦିନ ଆମେ ୱେଟ୍ କରୁଛୁ। ମେମୋରାଣ୍ଡମ୍ ଦେଲା ପରେ ସବୁଠି ଆମେ ୱେଟ୍ କରୁଛୁ ତାକି ସେମାନେ ନିଜ ଡିସିସନ୍କୁ ରିକନସିଡର କରନ୍ତୁ। ୟୁଜିସି ପୁଣି ଗାଇଡ଼ଲାଇନ୍ ବାହାର କଲା କି ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ଯାକି ମୋଡ଼୍ରେ ହେଇପାରିବ, କୋଭିଡ଼ ସିଚୁଏସନ୍ ଦେଖିତେବେ। ଲେକିନ୍ ଏଠି କ'ଣ ହେଉଛି, ଆମର ୱିଦିନ୍ ଷ୍ଟେଟ୍, ଷ୍ଟେଟ୍ରେ ହିଁ କୁହା ହେଇଛି କି ଅନଲାଇନ୍ ଆମର ଅଫଲାଇନ୍ ଏକ୍ଜାମ୍ ହେବ, ବାବଜୁଦ ଯେଉଁ ଜାଗାରେ ସବୁ ଇଲେକ୍ସନ୍ ହେଉଛି, ସେଠି ଅନଲାଇନ୍ ଏକ୍ଜାମ୍ ପାଇଁ ଆଲାଉ କରାହେଉଛି। ଇଞ୍ଜିନିୟରିଂ ପିଲାଙ୍କୁ ଅନଲାଇନ୍ ଏକ୍ଜାମ୍ ପାଇଁ ଆଲାଉ କରାହେଉଛି। ଇଏ କେଉଁ ପ୍ରକାରିଆ ଡିସ୍କ୍ରିମିନେସନ୍? ସେମାନେ ୟୁଜି ପିଲା, ସେମାନେ ପିଲା, ଆମେ ପିଲା ନୁହେଁ? ୟୁନିଭର୍ସିଟିଜ୍ ନେଇପାରିବେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ହଁ, ୟୁନିଭର୍ସିଟିଜ୍ ନେଇପାରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ୟୁନିଭର୍ସିଟିଜ୍ରେ କ'ଣ ହୁଏ, ଆମ ୟୁନିଭର୍ସିଟି ଓ କଲେଜରେ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେଇଟାକୁ ବେଶୀ ଉପରେ କନସିଡର କରାହୁଏ ରାଦର ଦେନ୍ ୟୁଜିସି ଡିସିସନ୍। ତ ଯେପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆମର ଡିସିସନ୍ ନ ଆସିଛି କି ଅନଲାଇନ୍ ଏକ୍ଜାମ୍ ହେଇପାରିବ କି କୌଣସି ପ୍ରକାରିଆ ବ୍ଲେଣ୍ଡେଡ୍ ମୋଡ଼୍ରେ ହେଇପାରିବ, ସେପର୍ଯ୍ୟନ୍ତ କୌଣସି ୟୁନିଭର୍ସିଟି କି କଲେଜ ସେ ୟୁଜିସି ଗାଇଡ଼ଲାଇନ୍କୁ ମାନନ୍ୟ କରିବେନି। ଯଦି ଆପଣମାନେ ଜାଣିନାହାନ୍ତି, ଗୋଟେ ୟୁଜିସି ଆଉ ଷ୍ଟେଟ୍ର ଭର୍ସେସ୍ କେସ୍ ବି ଚାଲିଛି। ସେଇଟାକୁ କେହି କଭରେଜ କରନ୍ତିନି ମିଡ଼ିଆରେ। ଗୋଟେ କେସ୍ ଚାଲିଛି କି କିଏ ସୁପ୍ରିମ୍ ରହିବ ବୋଲି, ଓଡ଼ିଶା ଷ୍ଟେଟ୍ର ଗାଇଡ଼ଲାଇନ୍ ଏଜୁକେସନ୍ ରିଗାର୍ଡ଼ିଂ ସୁପ୍ରିମ୍ ରହିବ କି ନା ୟୁଜିସିର ଗାଇଡ଼ଲାଇନ୍ ଏଜୁକେସନ୍ ରିଗାର୍ଡ଼ିଂ ସୁପ୍ରିମ୍ ରହିବ। ଯଦି ସିବିଏସ୍ଇର ଗାଇଡ଼ଲାଇନ୍ ବେଳେ ସିବିଏସ୍ଇକୁ ସୁପ୍ରିମାସି ଦିଆହେଉଛି, ତାହେଲେ ଆମ ବେଳକୁ କାହିଁକି ୟୁଜିସିକୁ ସୁପ୍ରିମାସି ଦିଆହେଉନି?